ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବନ୍ଧକଟା ପଞ୍ଚାୟତର ମୂଷାଡିଆ, ତେଲିଆକଣ, ଜରିଆ ବରେଇ ଏହି ଗ୍ରାମର 6ଟି ୱାର୍ଡ। ଏହି 6ଟି ୱାର୍ଡରେ ପ୍ରାୟ 3000 ଲୋକ ବାସ କରନ୍ତି। ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ପଞ୍ଚାୟତର ଗୋଟିଏ ଗ୍ରାମ ବନ୍ଧକଟାରେ ହିଁ ସୀମିତ ରହିଥିବା ଅଭିଯୋଗ କରିଥିଲେ ବନ୍ଧକଟା ପଞ୍ଚାୟତର ଆଗଧାଡ଼ିର ବିଜୁ ଜନତା ଦଳର ଯୁବକର୍ମୀ ଶିବାନୀକାନ୍ତ ଦାସ। ଆଜି ମଧ୍ୟ ସମାନ ଅଭିଯୋଗ କରିଛନ୍ତି ଏହି ତିନୋଟି ଗ୍ରାମର ଲୋକମାନେ। ଏହି ଖବର ପାଇବା କ୍ଷଣି ଜିରୋ ଗ୍ରାଉଣ୍ଡରେ ପହଞ୍ଚିଥିଲେ ଆମ ପ୍ରତିନିଧି ଏବଂ ତିନୋଟି ଗ୍ରାମର ଲୋକମାନଙ୍କୁ ଭେଟିଥିଲେ। ସେମାନଙ୍କର କହିବା କଥା ଥିଲା ଯେ ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ସେହି ବନ୍ଧକଟା ଗ୍ରାମରେ ହିଁ ସୀମିତ ରହୁଛି ଓ ଏହି ତିନୋଟି ଗ୍ରାମକୁ ଅଣଦେଖା କରୁଥିବା ଅଭିଯୋଗ ଆଣିଛନ୍ତି। ଶୁଣନ୍ତୁ ଏ ନେଇ କଣ କହୁଛନ୍ତି ଗ୍ରାମବାସୀ ଏବଂ ସରପଞ୍ଚ ମହୋଦୟା।
ମୁଁ ଅନସୂୟା ଦାସ, ସରପଞ୍ଚ, ବନ୍ଧକଟା ଗ୍ରାମ ପଞ୍ଚାୟତ।
ଯୋଉ ଆପଣ ସରପଞ୍ଚ ଅଛନ୍ତି, ଆମେ ଯାହା ଖବର ପାଉଛୁ ଆପଣ ଅନ୍ତର ପାନ୍ତର କରୁଛନ୍ତି ଯେ ଯୋଉ ଆମର ଜରିଆ ବରେଇ, ତେଲିଆକଣି, ମୂଷାଡ଼ିଆ ଓ ଦିଟା ଯୋଉ ତିନିଟା ଗାଁ ଅଛି, ସେଠି ଅଛି 6ଟି ୱାର୍ଡ଼। କହିବେ ତାଙ୍କୁ କ'ଣ ପାଇଁ କାମ ଫାମ କିଛି ଦେଉନାହାନ୍ତି କରିବା ପାଇଁ, ଯାହା ଅଭିଯୋଗ ଆସିଛି?
ମୁଁ ତ ସରପଞ୍ଚ, ଲୋକ ପ୍ରତିନିଧି ସମସ୍ତଙ୍କର। ସିଏ ମୋ ଗାଁ, ଏ ବନ୍ଧକଟା ମୋ ଗାଁ, ଜରିଆବରେଇ, ତେଲିଆକଣ, ମୂଷାଡ଼ିଆ ସିଏ ବି ମୋ ଗାଁ। ମୁଁ ସମସ୍ତଙ୍କର କାମ, ଅନ୍ତର ପାନ୍ତର କିଛି ନାହିଁ। ମୁଁ ସେମାନଙ୍କୁ କହିଲେ ତାଙ୍କର ଜାଗା ନାହିଁ। ଆଉ ସେମାନଙ୍କ ତ ଖେଳ ପଡ଼ିଆ ଏପର୍ଯ୍ୟନ୍ତ 4ଟା ଖେଳ ପଡ଼ିଆ ଦିଆହେଇଛି, ଏପର୍ଯ୍ୟନ୍ତ ଶେଷ ହଉନି। ତାପରେ ଆଉ ସବୁ ତାଙ୍କ ଏଟା ମୂଷାଡ଼ିଆ, ତେଲିଆକଣ, ଜରିଆବରେଇକି 22 ଲକ୍ଷ ଟଙ୍କା ଯାଇସାରିଲାଣି, ମାନେ ପଞ୍ଚାୟତ ଫଣ୍ଡ ପଇସା। ଏପର୍ଯ୍ୟନ୍ତ ବନ୍ଧକଟାରେ କିଛି କାମ ହେଇନି। ତାପରେ ଏ ଯୋଉ ପାର୍କ ଆଉ ଲାଇବ୍ରେରୀ, ଖେଳ ପଡ଼ିଆ କହୁଛନ୍ତି, ଏଟା ଏନ୍ଆରଜିସି ଫଣ୍ଡରୁ କାମ ହେଉଛି। ସେମାନେ ଜାଣିନାହାନ୍ତି, ସେମାନେ ପଞ୍ଚାୟତ ପଇସା 22 ଲକ୍ଷ।
ଏ ଯୋଉ ବାତ୍ୟାସ୍ଥଳୀ କଥା ନେଇ ଯୋଉ ଉଠିଛି, ଯେ ଯୋଉ ସୋସିଆଲ ମିଡ଼ିଆ ଯୋଉ ଭାଇରାଲ କରାଯାଉଛି ଯେ ବାତ୍ୟାସ୍ଥଳୀ ଚାହୁଁଛନ୍ତି ସେମାନେ ସେଠି ତିନିଟା ଗାଁ ତାଙ୍କର ସେଠି କରିବା ପାଇଁ, ତମେ ବନ୍ଧକଟା ପାଇଁ କହିଛ, ଯାହା ଦେଇ ଆସିଛ, ଯୋଉ ଦାବିପତ୍ର ଦେଇଛ ପାଣ୍ଡିଆନକୁ, ଏ ବିଷୟରେ କ'ଣ କହିବେ?
ସେଠି ମୁଁ ତାଙ୍କୁ ପଚାରିବୁ, ସେମାନେ ଯଦି ଜାଗା ବାହାର କରିବେ ତାହେଲେ ମୁଁ ସେଠି ହବ ବାତ୍ୟା ଆଶ୍ରୟସ୍ଥଳୀ।
ବିଶେଷ କରି ତେଲିଆକଣ, ଜରିଆବରେଇ, ମୂଷାଡ଼ିଆକୁ ଅଣଦେଖା କରାଯାଇଛି। 3-4 ବର୍ଷ ପୂର୍ବରୁ ଆମେ ଗୋଟେ ଦାବିପତ୍ର ଦେଇଥିଲୁ, ଆମର ଏଠି ଗୋଟେ ବନ୍ୟା ଆଶ୍ରୟସ୍ଥଳୀ କରାଯାଉ। ଏ ସମ୍ବନ୍ଧରେ ବି ଆମର RI ଆସିଥିଲେ, ସର୍ଭେ ବି କରାଯାଇଥିଲା, RIକି ବି ପ୍ଲଟ୍ ନମ୍ବର ଦିଆଯାଇଥିଲା। ଆ ଉପରେ ବି ଟେଣ୍ଡର ହେବାର ଥିଲା, ଆମେ ଶୁଣିଥିଲୁ, ଯେଉଁଟାକି ଆମର ଆ ପୂର୍ବରୁ ଯିଏ ସରପଞ୍ଚ ଥିଲେ, ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି ଆମର ଜ୍ଞାନରଞ୍ଜନ ଦାସ, ତାଙ୍କ ମିସେସ୍ ଯିଏ ସରପଞ୍ଚ ଅଛନ୍ତି ଜ୍ଞାନରଞ୍ଜନ ଦାସ, ଯିଏ ଜଣେ ଶିକ୍ଷିତ, ସେ ଆମର ଏଇ ପାଖ ପଞ୍ଚାୟତ ହାଇସ୍କୁଲରେ ବି ଶିକ୍ଷିତ ଶିକ୍ଷକ ଥିଲେ। ଆଉ ଆମେ ଭାବିଥିଲୁ ଶିକ୍ଷକ ହିସାବରେ ଆମେ ତାଙ୍କୁ ଭୋଟ ଦେଇଥିଲୁ, ସେ ସମସ୍ତଙ୍କର ଦୁଃଖ ବୁଝିବେ, ସମସ୍ତଙ୍କୁ ସମାନ ଭାବରେ ଦେଖିବେ। କିନ୍ତୁ ତାଙ୍କର 4 ବର୍ଷ କଟିଗଲାଣି, ଆ ଭିତରେ ସେ ସବୁବେଳ ପାଇଁ ଆମର ତିନି ଖଣ୍ଡି ଗାଁକୁ ଅଣଦେଖା କରିଛନ୍ତି, କାହାର କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି। ଆପଣମାନେ ବି ଆସିଛନ୍ତି ଆଜି, ଦେଖିପାରୁଥିବେ, କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଆମ ଏ ତିନି ଖଣ୍ଡି ଗାଁରେ ହେଇନି। ମୁଁ ବିଶେଷ କରି ଆପଣଙ୍କୁ ଜଣାଇ ଦେଉଛି, ବର୍ଷକ ପୂର୍ବରୁ MLB ଆସିଥିଲେ, ଆମେ ଯାହାକୁ ବିଧାୟକ ଭାବେ ବିଧାୟିକା ଭାବେ ଏଠୁ ନିର୍ବାଚିତ କରିଛୁ, ସିଏ ବି ଅଗ୍ରୱାଲ ଆସିଥିଲେ। ଆମର ପାଖ ଗାଁ ଜରିଆବରରେ ଗୋଟେ ମିଟିଂ ଡକାଯାଇଥିଲା, ଆମର ବ୍ଲକ ଉନ୍ନୟନ ଅଧିକାରୀ ବି ଆସିଥିଲେ, ଆମର ଜିଲ୍ଲାପାଳ ବି ଆସିଥିଲେ। ସେଠି ଗୋଟିଏ ଆମର ପାର୍କ ହେବା ପାଇଁ ଆଲୋଚନା କରାଗଲା ଆଉ ସର୍ବସମ୍ମତିକ୍ରମେ ବି ଗୃହୀତ ହେଲା। କିନ୍ତୁ ତା ମାସକ ପରେ ଆମେ ଜାଣିବାକୁ ପାଇଲୁ, ଏବଂ ଆପଣ ବି ଯାଇ ଦେଖିପାରିବେ, ବନ୍ଧଟା ପଞ୍ଚାୟତ ଅଫିସର ଟିକେ ଆଗକୁ ଆମର ଯେଉଁ ବନ୍ଧଟା ସ୍କୁଲ ଅଛି ତା ପାଖରେ ପାର୍କ କରାଗଲା। ତେଣୁକରି ଆମେ ଆଜକୁ ଯେତେ ବର୍ଷ ହେଲାଣି ଭୋଟ ଦେଇ ଆସୁଛୁ, ଯେକୌଣସି ସରକାର ଆସୁ, ବର୍ତ୍ତମାନ ବିଜେଡ଼ି ସରକାର ତ 25 20 ବର୍ଷ ହେଲା ଶାସନ କରୁଛି, ଆମେ ବି ସମସ୍ତେ ବିଜେଡ଼ିକି ଭୋଟ ଦେଇ ଆସୁଛୁ। ଆମର ବିଗତ ବର୍ଷର ବିଧାୟକମାନଙ୍କୁ ଦେଇଛୁ, ବର୍ତ୍ତମାନର ଯିଏ ବିଧାୟିକା ଅଛନ୍ତି ଆମର ଅଗ୍ରୱାଲ, ତାଙ୍କୁ ବି ଭୋଟ ଦେଇଛୁ। ସେ ବି ଆମକୁ ଭୋଟ ବେଳେ ପ୍ରତିଶ୍ରୁତି ଦେଇଥିଲେ ଏଠି ବନ୍ୟା ଆଶ୍ରୟସ୍ଥଳୀ କରାଯିବ। ସେ ବାବଦରେ ବି ସେମାନେ ଆମର ଜିଲ୍ଲାସ୍ତରୀୟ ମାନେ ଇଏ ପ୍ରତିନିଧି ମାନଙ୍କୁ ପଠାଇଥିଲେ, ସର୍ଭେ ବି କରାଯାଇଥିଲା। ଆମର ତିନି ଖଣ୍ଡି ଗାଁର ବି ଲୋକ ଉପସ୍ଥିତ ଥିଲେ। ସର୍ବସମ୍ମତିକ୍ରମେ ଏଇଠି ସ୍ଥିର କରାଗଲା ମୂଷାଡ଼ିଆରେ ବାଞ୍ଛାବଟ ପ୍ରାଙ୍ଗଣରେ ଗୋଟିଏ ବନ୍ୟା ଆଶ୍ରୟସ୍ଥଳୀ କରାଯିବା ପାଇଁ, ବାତ୍ୟା ଆଶ୍ରୟସ୍ଥଳୀ। ତେଣୁକରି ଆମେ ଜାଣିଲା ପରେ ଏବେ ଶୁଣିବାକୁ ପାଉଛୁ ଆମର ଯିଏ ସରପଞ୍ଚ ଅଛନ୍ତି ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି ଆମର ଭୁବନେଶ୍ୱରରେ ଯେ ତାଙ୍କ ଗାଁରେ ହେବା ପାଇଁ। ଆପଣମାନେ ଟିକେ ଯାଇ ଦେଖି ଆସନ୍ତୁ, ତାଙ୍କ ଗାଁରେ କୌଣସି କାର୍ଯ୍ୟ ଆଉ ବାକି ନାହିଁ।
ଆପଣ ବିଶେଷ କରି ମେଡ଼ିକାଲ ଠାରୁ, ଗୋଟେ ମେଡ଼ିକାଲ ଠାରୁ ଆରମ୍ଭ କରି ପଶୁ ମେଡ଼ିକାଲ ଠାରୁ ଆରମ୍ଭ କରି ବ୍ୟାଙ୍କ ଠାରୁ ଆରମ୍ଭ କରି।
ସମସ୍ୟା ହେଇଛି କ'ଣ, ଆମର ତିନି ଖଣ୍ଡି ଗାଁରେ କୌଣସି ଜିନିଷ ହେଉନାହିଁ, ସବୁ ବନ୍ଧ କଟା ହେଉଛି, ଖେଳ ଫେଳ ପଡ଼ିଆ ସବୁ ହେଉଛି, କିନ୍ତୁ ଆମ ଗାଁରେ ବାତ୍ୟା ଆଶ୍ରୟସ୍ଥଳୀ ହେବାଟା ଆବଶ୍ୟକ ନିହାତି।
ଉନ୍ନତିମୂଳକ କାମ ନାହିଁ।
ଆମର ଯାହା ଆସୁଛି, ଆମର ଯେଉଁ ରିଲିଫ ଆସିଲା କି ଘରଦ୍ୱାର ଭଲ ମନ୍ଦ ଯାହା ଆସୁଛି, ବନ୍ଧକଟା ସବୁ ତାର ନେଉଛି। ଆମ ଏପଟକୁ କୌଣସି ଜିନିଷ ଗୋଟେ ଦେବାକୁ ସେମାନେ ଚାହୁଁନାହାନ୍ତି, କାହିଁକିନା ସେପଟରେ ବଡ଼ ବଡ଼ ନେତା ସବୁ ରହୁଛନ୍ତି। ବନ୍ଧକଟା ପଞ୍ଚାୟତର ସରପଞ୍ଚ ରହିଲା, ତାଙ୍କର ସବୁ ମୁଖ୍ୟ ଲୋକ ରହୁଛନ୍ତି, ସେମାନେ ଯାହା ଚାହୁଁଛନ୍ତି ତାହା ନେଇକରି ସେମାନେ କରୁଛନ୍ତି।
ବନ୍ଧରେ କ'ଣ କ'ଣ ସବୁ ଜିନିଷ ଅଛି?
ଆଉ ବନ୍ଧକଟାରେ ଆମର ଲାଇବ୍ରେରୀ ଘରେ କଲେ, ଖେଳ ପଡ଼ିଆ କଲେ, ଆଉ ପାର୍କ ବି କଲେ। କୌଣସି ଗୋଟେ ଜିନିଷ ସେ ଚାହିଁଲେନି ଯେ ଜରିଆବାରେ କି ମୂଷାଡ଼ିଆ କି ତେଲିଆଗଣ ଆମେ ଗୋଟେ ତାଙ୍କୁ ଦିଅଉ ବୋଲି। ସେମାନେ କୌଣସି ଜିନିଷ ଦେଲେନି, କାହିଁକିନା ସେମାନେ ସେଠି ଯେଉଁ ଅଛନ୍ତି ସେମାନେ ସବୁ ପୋଷ ପୁଅ, ଏମାନେ ସବୁ ମୂଲିଆ ପୁଅ। ପୋଷ ପୁଅକୁ ଆଗେ ଦେଖୁଛନ୍ତି, ମୂଲିଆ ପୁଅଙ୍କୁ ପଚାରୁନାହାନ୍ତି କେହି। ଏ ଯାହା ଚାହୁଁଛନ୍ତି ତାହା ସେ କରିପାରୁଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛନ୍ତି ଆମେ ଚାହୁଁଛୁ ଯେ ଆମ ତିନି ଖଣ୍ଡି ମୌଜାରେ ଯେ ବାତ୍ୟା ଆଶ୍ରୟସ୍ଥଳୀ ଆମ ମଧ୍ୟସ୍ଥଳୀରେ ହଉ। ଆମେ ଏଇଟା ଚାହୁଁଛୁ, ବୈକୁଣ୍ଠପୁର ମଧ୍ୟସ୍ଥଳୀରେ ବାତ୍ୟାସ୍ଥଳୀଟା ହଉ ବୋଲି। ସେମାନେ ଆମକୁ ଆମ ତିନି ଖଣ୍ଡି ମୌଜାଙ୍କୁ ଅଣଦେଖା ଦେଖୁ କରୁଛନ୍ତି, କୌଣସି ଗୋଟିଏ କାମ ବି ଦବା ପାଇଁ ସେମାନେ ଚାହୁଁନାହାନ୍ତି। ସବୁ ଚାହୁଁଛନ୍ତି ଆମେ ନେଇଯିବୁ। ରିଲିଫ ଆସିଲା, ରିଲିଫ ଆସିଲା, ରିଲିଫରେ ବି ସେଇଆ କଲେ, କହିଲେ ଆମ ଗାଁରେ ଆମେ ରଖିବୁ ସବୁ, ଆମ ଗାଁକୁ ଦବୁ, ତମ ଗାଁକୁ ଦବୁ 100, 300 ଆମେ ରଖିବୁ, ଆମେ ରଖିବୁ 100। ତାମାନେ କଣ ଆମେ ତିନି ଖଣ୍ଡି ମୌଜା 100 ପାଇବୁ, ସିଏ ଗୋଟେ ମୌଜା 300 ପାଇବ। ଏମିତି ହେଇକିରି କଣ ବନ୍ଦ ବାନ୍ଧ ହେଲା କି ତାକୁ ଖାଇଲେ କଣ କଲେ ସେମାନେ ସେ ଜାଣିଥିବେ, ଆମେ ଆଉ ଜାଣିନୁ କିଛି।
ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।